ସିନିୟର।
ସିନିୟର।
ତମେ ତ ସବୁ ଜିନିଷରେ ସିନିୟର।
ଶ୍ରେୟାନ ରାଗି ନା କମ୍ଫର୍ଟେବଲ ନା?
ଏଇଠି ରାଗ ଥାଏ ତାଙ୍କର, ଏଇଠି ସେଇଟା ଏମିତି ଥିବ, ଏମିତି ଥିବ, ଏମିତି ଥିବ, ତାପରେ ଡୁମ୍।
ମାନେ ହିରୋଇନଙ୍କର ନଖରା ନଥିଲେ ଟିକେ ଭଲ ଲାଗେନି ବୋଧହୁଏ, ସେଥିପାଇଁ ନଖରା।
ନା, ହିରୋଇନ ମୁଁ ଯାହା ଦେଖିଛି, ଫାର୍ଷ୍ଟ ଡେରୁ ସେ ନଖରା ଦେଖେଇଛନ୍ତି। ସେ ହେଉଛନ୍ତି ବହୁତ ନଖରା ଲାଗିଲା, ହଁ, ଟିକେ ଆଟିଟ୍ୟୁଡ ଅଛି ଝିଅର।
ନଖରା।
ଆୟରେ ମୋ ଅନାରକଲି, ଦେଖିଲା ଦିନୁ ତତେ ଦିଲ ଦେଇଦେଲି।
ଛାତିରେ ବାଜେ।
ଡା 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 ଡାର୍ଲିଂ, ପ୍ରେମରେ ତ ଫଲିଂ, ଏ କଥା ମାର୍କେଟରେ ଚାରିଆଡ଼େ ହାଉଲିଂ।
ପ୍ରେମରେ ତ ଫଲିଂ, ଏ କଥା ମାର୍କେଟରେ ଚାରିଆଡ଼େ ହାଉଲିଂ।
ଆସିବାକୁ ଯାଉଛି ନୂଆ ସିନେମା ସେଲ୍ଫିସ୍ ଦିଲ୍, ଯେଉଁଥିରେ ନବାଗତ ନାୟକ ଶ୍ରେୟାନ ଅଲିଉଡକୁ ଏଣ୍ଟ୍ରି କରିବେ ଆଉ ତାଙ୍କ ସହିତ ଅଛନ୍ତି ସୁନ୍ଦରୀ ସୁରମୟୀ। ତେବେ ଦିଲ୍ କାହାର ସେଲ୍ଫିସ୍ ହେଇଛି ସେ ବିଷୟରେ ସେମାନଙ୍କଠୁ ଜାଣିବା। ସେମାନଙ୍କୁ ଚାଲନ୍ତୁ welcome କରିବା ଆମ ଶୋକୁ। ନମସ୍କାର, welcome
ନମସ୍କାର।
ନମସ୍କାର।
ଟୁ ଗପସପ୍।
Thank you so much for having us here.
ମାନେ ଟିକେ ନର୍ଭସ୍ ଅଛନ୍ତି କି ସୁରମୟୀ, ନା ସବୁ କିଛି ଠିକଠାକ ଅଛି ତ? ମତଲବ ଗିଭ୍ ମି ଶକ୍ତି।
ନା,
ପାୱାର।
ଗିଭ୍ ମି ଶକ୍ତିର ରାଜ କ'ଣ ମାନେ ଶ୍ରେୟାନ କୁହନ୍ତୁ।
ଶକ୍ତି ହେଉଛି ମୋ କ୍ୟାରେକ୍ଟର ନା। Thanks two ସୂର୍ଯ୍ୟମୟୀ, ମୋତେ ବହୁତ ସପୋର୍ଟ କରିଛନ୍ତି, ମୋତେ ବହୁତ ହେଲ୍ପ କରିଛନ୍ତି ସୁଟିଂ ଟାଇମ୍ରେ ନ୍ୟୁ କମର ହିସାବରେ।
ହଇରାଣ ଜାଗାରେ ସପୋର୍ଟ କହିଦେଲେ।
ପଛରେ ପଛେ ଶୋଧି ଦେବେ, ଉପରେ କିନ୍ତୁ ୱାଓ।
ହଁ, ୱାଓ, କେତେ ବଢ଼ିଆ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛ।
ୱାଓ କହିବାକୁ ପଡ଼ିବ ନା।
ତାମାନେ କ'ଣ ସୁରମୟୀ ଭଲ ଦେଖାଯାଆନ୍ତିନି?
ନା, ସେ ଭଲ ଦେଖାଯାଏ ନା, ସମସ୍ତେ ଏମିତି ଡିପ୍ଲୋମାଟିକ୍ ୱେରେ ଆନ୍ସର ବି କୁହନ୍ତି ନା।
ହଁ, କାହା ଦିଲ ସେଲ୍ଫିସ୍ ହେଇଛି ଏଥିରେ?
ଅବଭିୟସଲି ଆପଣ ଜାଣିପାରୁଛନ୍ତି କି ସେଲ୍ଫିଶଲି କଥା ହଉଛନ୍ତି,
ହଁ,
କିନ୍ତୁ ମୁଭିରେ ମୁଁ ସେଲ୍ଫିସ୍ ନୁହେଁ, ସେଲ୍ଫିସ୍ ଅଛନ୍ତି ଆଉ ମୁଁ ସେଟା କହିପାରିବିନି। ଯିଏ ସେଲ୍ଫିସ୍ ଅଛନ୍ତି, ମୁଭି ଗଲେ, ଥିଏଟର ଗଲେ ଦେଖିଲେ ଜାଣିପାରିବେ।
ଜଣା ପଡ଼ିଯିବ
ତ ଯେତେବେଳେ ହିରୋଙ୍କୁ ଦେଖିଲେ କ'ଣ ଫାର୍ଷ୍ଟ ରିଆକ୍ସନ୍ କ'ଣ ଥିଲା?
ତାଙ୍କୁ।
ସୁଟ୍ର 25 ଡେଜ୍ ଆମେ ତ କଥା ହିଁ ହେଇନୁ।
ଇନଫ୍ୟାକ୍ଟ ମୋତେ ତାଙ୍କ ଫେସ୍ ବି ମାନେ ଲାଇକ୍ ମୁଁ ଘରେ ଯାଇ ଭାବୁଥିଲି ଆକ୍ଚୁଆଲି ସେ କେମିତି ଦିଶୁଛି। ତାପରେ
ଆପଣ ଏଇଠୁ ଜାଣିପାରୁଥିବେ ସେ କେତେ ମୋତେ ଦେଖିଛନ୍ତି।
Because ମାନେ ସିଏ ତାଙ୍କ ସ୍କ୍ରିପ୍ଟରେ ଏତେ ଇନଭଲ୍ଭ ହେଇକି ରହୁଥିଲେ ଆଣ୍ଡ ମୋତେ ବହୁତ ଜେଲସ୍ ବି ଫିଲ୍ ହୁଏ କି ତାଙ୍କ ଫର୍ଷ୍ଟ ଫିଲ୍ମରେ ସେ ଯେତିକି ଡେଡିକେଟେଡଲି ୱାର୍କ କାମ କରିଛନ୍ତି, ସେ ମୁଁ ସେତିକି କରିପାରିଲିନି।
ଏକା ଏକା ମୋ ରାତି ଦିନ ଫିକା ଫିକା ଲାଗେ ମୋ ମନ, ତତେ ହିଁ ଖୋଜେ ପ୍ରେମରେ ହଜେ, ତତେ ହିଁ ଖୋଜେ ପ୍ରେମରେ ହଜେ, ତୋ ବିନା ଜୀବାଟା ମୁସ୍କିଲ। ହାୟ ରେ ମୋ ସେଲଫିଶ ଦିଲ।
ମାନେ ଫାର୍ଷ୍ଟ ଇମ୍ପ୍ରେସନ୍ ଆପଣ ଜମା ବି କଥା ହେଇନାହାନ୍ତି? ମାନେ କାହା ଇଗୋ ଏଠି କୁହନ୍ତୁ।
ନା, ମୁଁ କଥା ହେଇନି। ଆମର ଗୋଟେ କପଲ୍ ସିନ୍ ଚାଲିଥିଲା ତ ମୁଁ ଏମିତି ଦେଖାଉଥିଲି, ଆରେ ଦେଖ ସେଠି ପାଣି ପବନ ଏମିତି ସବୁ ଦେଖାଉଥିଲି ତାଙ୍କୁ। ସେଇଟା ନାଇଁ, ସେ କହୁଛନ୍ତି ଚାଲ ଖେଳିବା।
ଆଉ ମୁଁ ସୂର୍ଯ୍ୟକୁ ଦେଖୁଥିଲି
ମୁଁ କହିଲି ଏଇଟା ଖେଳନ୍ତିନି କପଲ୍ସ ମାନେ, ଏଇଟା ନା ମୁଁ ନର୍ସରୀରେ ଖେଳୁଥିଲି, ତମେ ଏଇଟା କ'ଣ କରୁଛ?
ନା। ତମେ ତମର ମୁଁ କ'ଣ ତମ ସାଙ୍ଗ ବି ଡିଫରେଣ୍ଟ ୱେରେ ବି କହିହବ।
ତାପରେ ମୁଁ କହିଲି ମୁଁ କ'ଣ ତମ ସାଙ୍ଗ, ମୁଁ କ'ଣ ତମ ସାଙ୍ଗ ଏମିତି କହିଥାନ୍ତି।
ଭିଉଅର୍ସ ମାନେ ଦେଖିବେ, ସେଇ ୱେରେ ବି କହିପାରିଥାନ୍ତେ ତ ଭଲ ଲାଗିଥାନ୍ତା।
ହଁ, ନର୍ମାଲ ବି କହିଥାନ୍ତେ। ହଁ,
ଯାହା ହଉ, ମୋତେ ଆଗକୁ ବି 25 ଦିନ, 30 ଡେଜ୍।
ମୁଁ ଯୋଉଟା ମୁଁ ପ୍ଲାଷ୍ଟିକ ବିହେଭ୍ କରିପାରେନି, ମୁଁ ଯୋଉଟା ମୁଁ ସେଇଟା ଦେଖାଏ।
ତମେ ଏବେ ତ ବିହେଭ୍ କରିକି ଦେଖେଇଲ, ତ ସେଟା ପ୍ଲାଷ୍ଟିକ୍ ବିହେଭ୍ ଥିଲା।
ମୁଁ ଜାଣିପାରୁଛି ସେଟ୍ରେ କାହିଁ କଥାବାର୍ତ୍ତା ହଉନଥିଲେ। କଥାବାର୍ତ୍ତା ହେଇଥିଲେ ଆକ୍ଚୁଆଲି ଡିରେକ୍ଟର ରୋମାଣ୍ଟିକ୍ ସିନ୍ କ'ଣ କୌଣସି ସିନ୍ କରିପାରିନଥାନ୍ତେ।
ଝଗଡ଼ା ସିନ୍ ରଖିଦେଇଥାନ୍ତେ।
ହଁ, ବେଶୀ ଯେତେବେଳେ ନୂଆ ନୂଆ ହିରୋ ମାନେ ଆସନ୍ତି ଏତେ ମତଲବ କେହି କୁହନ୍ତିନି, ଚୁପଚାପ ପ୍ରାୟ। ମାନେ ବହୁତ ହିରୋ ଆସିଛନ୍ତି, ଆମେ ତାଙ୍କ ସହିତ କରିଛୁ, କିନ୍ତୁ ଶ୍ରେୟାନ ତାର ବିପରୀତ। ଆପଣ ଗୋଟେ ଦମଦାର ଡାୟଲଗ କୁହନ୍ତୁ।
ଗ୍ଲିସରିନ୍ ଦରକାର
ଗ୍ଲିସରିନ୍ କ'ଣ ପାଇଁ?
ତମକୁ ଦରକାର ପଡ଼ିବ, ଇମୋସନାଲ ସିନ୍ଟା ନା ତ ଦରକାର, ତମକୁ ଦରକାର ପଡ଼େନି ସେ, ମାନେ he is very filmy.
ଓ ଆଚ୍ଛା,
ଆପଣ ନୁହନ୍ତି ଜମା ଫିଲ୍ମି
ନା, ମୁଁ I hate drama, ମୁଁ ଯେତେ ନ୍ୟାଚୁରାଲ ମୋତେ ପସନ୍ଦ। କମନ୍ କମନ୍, ହେଇଯିବ, କାନ୍ଦ ବାହାରିଯିବ, ଜଲ୍ଦି ଜଲ୍ଦି କମନ୍। ଅଛି ତମ ଆଗରେ
ମଜାକ ଉଡ଼େଇବାରେ ଏକ୍ସପର୍ଟ।
ଏକ୍ସପର୍ଟ। ହଁ, ଜଣା ବି ପଡ଼ିଲା। ହଁ,
ମୁଁ ଜାଣିଛି ଅଙ୍କଲ, ଆପଣ କ'ଣ ପାଇଁ ଆସିଥିଲେ, କ'ଣ କଲେ, କ'ଣ ନେଇକି ଯାଉଛନ୍ତି, ସବୁ କଥା ମୁଁ ଜାଣେ ଅଙ୍କଲ। ଏ କ'ଣ ମୋଠୁ I hate Deepa କହିବା ପାଇଁ ଆପଣ ଏତେ ସବୁ ପ୍ଲାନ୍ କଲେ? ଆପଣ ଚୋର, ପଳାତକ, ଧୋକେବାଜ ବୋଲି ଗାଳି ବି ଖାଇଲେ। ଆପଣଙ୍କ ଶତ୍ରୁ କେହି ଅଛନ୍ତି ବୋଲି ମୋ ମନରେ ଭୟ ସୃଷ୍ଟି କଲେ। ତଥାପି ମୁଁ ଦୀପାକୁ କିଛି ବି କହିନି। ଆଜି ଦୀପା କେବଳ ଆପଣଙ୍କର।
ରୁମାଲ।
ଦେଇଦିଅନ୍ତୁ, ମୁଁ ଟିକେ ଲମ୍ବେଇ ଦେବି। ଦୀପା, କୁହନ୍ତୁ ଶକ୍ତି କେମିତି ଲାଗିଲେ?
ଭଲ ଲାଗିଲା।
ଶ୍ରେୟାନ ଆଉ ସୁରମୟୀଙ୍କ ଯୋଡ଼ି ହିଟ୍, ମାନେ କମ୍ପ୍ଲିମେଣ୍ଟ ମିଳିସାରିଲାଣି ଏ ଯୋଡ଼ିକୁ?
ହଁ, ମିଳିସାରିଛି। ଏ ବହୁତ ଜଣ କହିଛନ୍ତି, ଭଲ ରେସ୍ପନ୍ସ ଆସିଛି, ଖାସ କରିକି ହାଇଟ୍କୁ ନେଇକି। ମୋର ତ ହାଇଟ୍ ବହୁତ ନାହିଁ ନା, ସିଏ ତ height.
Because ମୋତେ ହିଲ୍ସ ବି ପିନ୍ଧିବାକୁ ପଡ଼ିଲାନି, ମୁଁ ସବୁବେଳେ ଫ୍ଲାଟ୍ରେ ଥିଲି ଆଣ୍ଡ ଆମ ହାଇଟ୍ ପୁରା ପରଫେକ୍ଟଲି ମ୍ୟାଚ୍ କରୁଥିଲା।
ଦିନେ ସେ ଯେଉଁ ଆପଣ ଯେଉଁ କହୁଥିଲେ, ଯେଉଁ ରେଡ୍ ଜ୍ୟାକେଟ୍ରେ ଯେଉଁ ଡାଡା ଡାର୍ଲିଂ ଗୀତରେ, ଭୁବନେଶ୍ୱର ଟାଉନରେ ହେଉଥିଲା, ରୋଡ଼ ଉପରେ ହେଉଥାଏ, ତ ଇଏ ସେଇଦିନ ହିଲ୍ ପିନ୍ଧିଛନ୍ତି। ଲିଟୁ ଭାଇଙ୍କୁ କହିଲୁ, ଯିଏ DOP ଥିଲେ, କହିଲେ ଲିଟୁ ଭାଇ ତ ହିଲ୍ ପିନ୍ଧିଛନ୍ତି, ମୁଁ ତ କେଉଁଠି ଦେଖାଯିବ, ମୁଁ ଏମିତି ବସିବି ନା କ'ଣ?
କହିଲେ, ଏ ଛାଡ଼ ଛାଡ଼, ତାକୁ ହିଲ୍ କାଢ଼। ତାପରେ କହିବାରୁ ତ ହିଲ୍ କାଢ଼ିଲେ
ମାନେ ମୋ କଷ୍ଟ୍ୟୁମ୍ ପୁରା ମାନେ ଲୁକ୍ଟା ଖରାପ କରିଦେଲେ ଇଏ। ମାନେ କେତେ କ'ଣ ଆଡ଼ଜଷ୍ଟ କରିଛି ଏଇଟା ମୁଁ ହିଁ, ମାନେ ଗୋଟେ ନାରୀ ହିଁ ଜାଣିପାରିବ।
ନା। ଯାହାହେଲେ ବି ଦେଖନ୍ତୁ କେତେ ହାଇଟ୍, ଏତେ ହାଇଟ୍।
ନାରୀ।
ମୁଁ ସକାଳେ 6ଟା ବେଳୁ ପଳେଇ ଆସେ, କାରଣ ମୁଁ ରାତିରେ ନିଦ ବି ହୁଏନି। ମୋ ତାପର ଦିନ ସିନ୍ ଯାଇଥିବ। ମୁଁ ଏମିତି ବହୁତ ଟାଇମ୍ ହେଇଛି, ମୁଁ ରାତିରେ ନିଜେ ଡ୍ରିମ୍ ବି ଦେଖିଛି କି ଏଇ ସିନ୍ଟା ଆଜି ଏମିତି କରିବାର ଥିଲା, ମୁଁ ଏମିତି କରିଦେଲି।
କେବେ ଡ୍ରିମ୍ରେ ଦେଖିନାହାନ୍ତି ଦୀପାଙ୍କୁ?
ଦୀପାଙ୍କୁ ଦେଖିବାକୁ ସମୟ ମିଳୁନି। ମୁଁ ସେ ଆକ୍ଟିଂ କେମିତି କରିବି, କ'ଣ କରିବି, ନହେଲେ ଡିରେକ୍ଟରଙ୍କୁ ଦେଖିବାକୁ ପଡ଼ିବ ଡ୍ରିମ୍ରେ ଦୀପା ବଦଳରେ ଡିରେକ୍ଟର।
ଡିରେକ୍ଟର ଧରିଥିବେ ଛଡ଼ି ନା।
ହଁ,
ସୁରମୟୀ ପଡ଼ିଛି ଗାଳି?
ସାର୍ଙ୍କର ବହୁତ ଗୋଟେ ସ୍ପେଶାଲ କ୍ୟାରେକ୍ଟର, ମାନେ ଗୋଟେ କ୍ୱାଲିଟି ଅଛି। ସାର୍ ଯେତେବେଳେ ରାଗିଥିବେ, ମାନେ ବହୁତ ଜୋରସେ ରାଗିଥିବେ, ବହୁତ ଖୁସି ଥିବେ, ବହୁତ ଦୁଃଖୀ ଥିବେ, ମାନେ ଜଣା ପଡ଼ୁନି ସାର୍ ମାନେ ମୋ ଉପରେ ରାଗିଛନ୍ତି କି ଖୁସି ଅଛନ୍ତି କି କ'ଣ ଅଛନ୍ତି। ମାନେ ସାର୍ ଏତେ କାମ୍ କ୍ୱାଇଟ୍ ଡିରେକ୍ଟର, ତାଙ୍କ ପାଖରେ ଏତେ ମାନେ ଗୋଟେ ପେସେନ୍ସ ଅଛି।
ପେସେନ୍ସ।
ଆଣ୍ଡ ସ୍ପେଶାଲି ମୁଁ ନୂଆ ଆଣ୍ଡ ସିଏ ବି ନୂଆ, ତ ଆମ ଦୁଇ ଜଣଙ୍କୁ ବହୁତ ହେଲ୍ପ କରିଛନ୍ତି।
ଆକ୍ଚୁଆଲି ଆପଣ ଦୁଇଙ୍କର ବଣ୍ଡିଙ୍ଗ ତ ଭଲ ଅଛି, କେମିତି ହେଲା ବଣ୍ଡିଙ୍ଗ?
ଗୀତ ଟାଇମ୍ରେ ତାଙ୍କୁ ମୋର ଦରକାର ପଡ଼ିଲା, ମାନେ ସେ ହିରୋଇନକୁ ଡାକିକି ଟିକେ ଆଗରେ ଟିକେ ଠିଆ କଲ, ଏକ୍ସପ୍ରେସନଟା ଆସୁନି, କ୍ଲୋଜ୍ରେ ଲାଗିଥିବ ନା, ଟିକେ ଏକ୍ସପ୍ରେସନରେ ଆଗେ ଠିଆ କଲ, ମୁଁ ଯାଇକି ଏମିତି ଠିଆ ହେବି।
ମାନେ କ'ଣ ଦରକାର ପଡ଼ିଲା? ମୁଁ ତ ସିଏ ନା ନା ନା, ଏମିତି କେବେ ଡାକିନି।
ଏମିତି ଡାକନ୍ତି ଆପଣ ହିରୋଇନକୁ ଡାକିଲେ ଏମିତି?
ସେଟା ଦୂରରେ ଛିଡ଼ା ହେଉଥିବେ, କ୍ଲୋଜ୍ ସଟ୍ ଥିବ, ଏକ୍ସପ୍ରେସନ୍ ଦେବାର ଅଛି।
ହଁ
ମୁଁ ସେଇଠି କାହିଁ ଛିଡ଼ା ହେଉଛ, ଏଇ ପାଖରେ କ୍ୟାମେରା ପାଖରେ ଛିଡ଼ା ହେଇଛ, ଭଲ ଏକ୍ସପ୍ରେସନ୍ ବାହାରିବ।
ହଁ।
ଓହୋ,
ସୂର୍ଯ୍ୟ ଯେତେବେଳେ ପାଖରେ ଥିବେ ଏକ୍ସପ୍ରେସନ୍ ତ ଭଲ ବାହାରେ।
ଗୋଟେ ଯଦି ପ୍ରପୋଜ ସିନ୍ କରିବାକୁ ପଡ଼ିବ ହେଲା, ମାନେ ଶକ୍ତି ଆଉ ଦୀପା, ତାହେଲେ କେମିତି କରିବେ କରନ୍ତୁ ତ।
ପ୍ରପୋଜ କର।
ଶୁଣ, ପ୍ରପୋଜ କରିବା ବେଳେ ଆଗେ ତ ସାଙ୍ଗେ ସାଙ୍ଗେ କିଏ କହିବନି ନା, ଭାବିବ କ'ଣ କହିବି, କେମିତି ପ୍ରପୋଜ କରିବି।
ହଁ, ଭାବ ମୁଁ କାଲି ଆସୁଛି।
କାଲି ଆସୁଛ?
ହଁ,
ଆজ ତମେ ବହୁତ ସୁନ୍ଦର ଦେଖାଯାଉଛ।
Thank you.
ମୁଁ ତମକୁ କିଛି କହିବାକୁ ଚାହୁଁଛି।
ଟିକେ ଟିକେ ଅଚିହ୍ନା ତୁ, ଟିକେ ଟିକେ ଚିହ୍ନା।
I love your hair. ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର ହେଇଛି।
Love my hair.
ଖାଲି ଲାଗୁଛ।
ହେଇ ସୁନ୍ଦର, ମୁଁ ଜାଣିଛି ଏଇଟା ବହୁତ ଜଣ କହିଛନ୍ତି।
କହିବି କ'ଣ କହିବି?
ପ୍ରଥମ ଥର ମୁଁ ଆଜି ତୋଠୁ ଗଲି ରେ ବୁଝି।
ଏ ଟାଟୁଟା କାହା ପାଇଁ କରିଛନ୍ତି?
ନିଜ ପାଇଁ କରିଛି, just live.
Just live, live for me.
ତମ ପାଇଁ।
Yes, please,
Yeah, love ship, love ship.
please live for me.
ଇସ୍, ମତେ ଲାଜ ଲାଗିଲାଣି,
Please live for me.
ମତେ ହସ ଲାଗୁଛି।
Love you.
ଯାଅ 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 यहाँ से। ଏ ଭଗବାନ, ଯଦି ପୁଅମାନେ ଏମିତି ପ୍ରପୋଜ କରନ୍ତି।
ସନସନି
କାହିଁକି ଖରାପ ଥିଲା କି?
ଆଗରୁ ତାହେଲେ।
ମତେ ଲାଗୁଥିଲା ଗୋଟେ କ'ଣ ଫିଲ୍ମ ସୁଟିଂ ଚାଲିଛି, ବସନ୍ତ ସାର୍ ସେଠି ଡିରେକ୍ସନ ଦଉଛନ୍ତି।
ହଁ
I
ଆଉ ଏଇଟା ଦେଖ, ଏମିତି ଫାର୍ଷ୍ଟ ଟାଇମ୍ ଗୋଟେ ଝିଅକୁ ଯେତେବେଳେ ପ୍ରପୋଜ କରିବ, ସେ ସଡନଲି କହିବନି ଯେ ମୁଁ
ହଁ।
ସଡନଲି ଓହୋ,
ଲଭ୍ you, କେବେ ବି କିଏ କହିବନି।
ନାଇଁ, ଏଇଟା ତ ଆମେ ଆକ୍ଚୁଆଲି ଏକ୍ସପିରିଏନ୍ସ ନଥିଲେ ଏତେ ଭଲସେ କରିପାରିବେ ନାହିଁ।
ହବନି, ଏକ୍ଜାକ୍ଟଲି।
ରିଅଲ ଲାଇଫରେ ଏଇଟା ତ ଫିଲ୍ମ ସୁଟିଂ ନଥିଲା, ତ ରିଅଲ ଲାଇଫରେ କେତେ ଜଣ ଅଛନ୍ତି ଆପଣଙ୍କ ସହିତ କୁହ?
ଏ କହିବ କି ନାହିଁ?
ଇଏ ଏମିତି ବି ତମ ବୋଧେ ପ୍ରପୋଜ କର କାହାକୁ, ଏ ଭଲ ପାଇବୁ କି ନାହିଁ, ଲଭ୍ you କହିବୁ କି ନାହିଁ, ଏଇ ୱେରେ ପ୍ରପୋଜ କର।
ଜଲ୍ଦି ଜଲ୍ଦି, ଟାଇମ୍ ନାହିଁ, କାହାର ଟାଇମ୍ ନାହିଁ ଏଠି, ଚାଲ ଚାଲ। ମୁଁ ମୋ ଷ୍ଟାଇଲରେ କହିଲି, ଯେମିତି କହିଥିଲି ମୁଁ କ'ଣ ତମ ସାଙ୍ଗ, ସେମିତି।
ସେଇଥିପାଇଁ ଟୋକା ସବୁ ଟୋଟାଲି କିଏ ନାହାନ୍ତି,
ଗଡ୍,
ଗ୍ଲାସ୍ ଗ୍ଲାସ୍ କିଏ ଅଛନ୍ତି?
ଟୋଟାଲି କିଏ ନାହାନ୍ତି, କିଏ ନାହାନ୍ତି,
ନହେଲେ ଶ୍ରେୟା ନାଁଟା ଆସିଲା କୋଉଠୁ?
ଆସିଲା କୋଉଠୁ?
ଘରେ ହିଁ ଦେଇଛନ୍ତି, ଆଉ କିଏ ଦବ?
ଅବଭିୟସଲି ଆଉ ଥୋଡ଼ି ନା ଗର୍ଲଫ୍ରେଣ୍ଡର ନାଁ ଦେଇପାରିବେନି।
ଆମେ ତମେ ଜନ୍ମ ହେଇକି ମମି ମମି ମୋ ନାଁ ଶ୍ରେୟାନ ଦିଅ।
କ୍ରସ୍ କାହା ପ୍ରତି ଆସିନି?
ହଁ, କ୍ରସ୍ ଆସିଛି।
କାହା ପ୍ରତି, କେବେ, କୋଉ କ୍ଲାସରେ?
କ୍ଲାସ୍ ନୁହେଁ, ଆକ୍ଟ୍ରେସ୍ ମାନଙ୍କ ଉପରେ ଆସିଯାଏ।
ସୁରମୟୀ କୁଛ ବି।
କୁଛ ବି।
ପ୍ରପୋଜ କରିଥିଲି ସୂର୍ଯ୍ୟମୟୀଙ୍କୁ ମୁଭିରେ, ସେଇଟା ହେଉଛି ମୋ ଫାର୍ଷ୍ଟ ଥିଲା। ଆରମ୍ଭ ହବ କାଳେ
ମାନେ ଆଗକୁ ବି ଚାନ୍ସ ଅଛି ସୁରମୟୀଙ୍କୁ ପ୍ରପୋଜ କରିବାର ତ?
ରେଲଗାଡ଼ି,
ନା କାଳେ କୋଉ କୋଉ ମୁଭିରେ, ନେକ୍ସଟ ମୁଭିରେ ଯଦି ମିଳେ କୋଉ ଚାନ୍ସରେ।
ହଁ ହଁ। ଗୀତକୁ ନେଇକି କ'ଣ କହିବେ ସୁରମୟୀ?
ମାନେ ସବୁ ଗୀତ, ଗୋଟେ ଗୋଟେ ଗୀତ ପୁରା ମାନେ it's near to my heart.
ସବୁଥିରେ ଡ୍ୟାନ୍ସ ନମ୍ବର ଅଛି, ଡ୍ୟାନ୍ସ ଦୁଇ
Dance number ହେ।
ହଁ, ବହୁତ ଭଲ ଲାଗେ।
ଜଣଙ୍କୁ ଭଲ ଲାଗେ?
ତାଙ୍କୁ ମାର୍କେଟରେ କେବେ ଦେଖିବ, ମାନେ ଚୁପି ଚୁପିକି ଦେଖୁଥିବ ହେଲା, ସେ ଗୋଟେ ଜାଗାରେ ଏମିତି।
ହଁ ହଁ।
ମୁଁ କହିଲି କି ଆରେ ଶ୍ରେୟାନ ଦେଖୁଛନ୍ତି ଲୋକମାନେ, ଦେଖନ୍ତୁ। ମୁଁ କହିଲି ହଁ ହଉ ତମେ କର, ମୁଁ ଚାଲିଲି ଏଠୁ।
ମୁଁ ସବୁବେଳେ ଜଲି ଟାଇପ୍ର ଥାଏ, ମୋତେ ଭଲ ଲାଗେ ଟିକେ। ଯଦି କୋଉଠି ଯଦି ମ୍ୟୁଜିକ୍ ବାଜିଯାଏ, ମୁଁ ଗୋଡ଼ ହାତ ଆଉ ରୁହେନି ନା।
ଆଜି ଆମେ ଆପଣଙ୍କ ପାଇଁ ସେଇ ଫରମାଇଶ ବି ପୁରା କରିଦେବୁ। ଆମ ପାଖରେ ମ୍ୟୁଜିକ୍ର ଭଣ୍ଡାର ଅଛି, ଆମେ ପ୍ଲେ କରିବୁ।
ସୂର୍ଯ୍ୟମୟୀ ଭଲ ଡ୍ୟାନ୍ସ କରନ୍ତି, ଆପଣ ବି ଜାଣିଥିବେ।
ଆପଣ ଗୋଟେ କମ୍।
ମ୍ୟୁଜିକ୍ କଥା ଯେତେ କହିଲେ ନା ସୌମିତ୍ରୀ ଭାଇ, ଆମେ ପାଖାପାଖି ଏଇ ଷ୍ଟୋରି, ଏଇଟା ହେଉଛି ଆମର ଫୋର୍ଥ ନମ୍ବର ଷ୍ଟୋରି, 8ଟା ଗୀତ ଚେଞ୍ଜ କରିଛନ୍ତି।
ଆଣ୍ଡ ଫାଇନାଲି ତା ଭିତରୁ ଆମେ ଚାରିଟା ଫାଇନାଲ୍ କରିକି ରଖିଲୁ, ଯେଉଁଟାକି ବେଷ୍ଟ ଅଛି ଚାରି, ତ ସେଇ ଚାରିଟା ହିଁ ରଖିଥିଲୁ।
ଚାରିଟା ଭିତରୁ କୋଉଟା ସୁରମୟୀଙ୍କର ଫେଭରେଟ୍ ଆଉ କୋଉଟା ଶ୍ରେୟାନଙ୍କର ଫେଭରେଟ୍?
ମୋର ସବୁଯାକ ଫେଭରେଟ୍।
ଏ ତ ଡିପ୍ଲୋମାଟିକ୍ ଆନ୍ସର ହେଇଗଲା, ସବୁ ତ ଫେଭରେଟ୍ ହେଲା।
ଆକାଶବାଣୀ କଟକ, ଡାଡା ଡାର୍ଲିଂ, ହାଇରେ ମୋର ସେଲ୍ଫିସ୍ ଦିଲ, ଛାଏଁ ଛାଏଁ, ଚାରିଟା ଗୀତ ଅଛି।
ଗୀତ ଗାଆନ୍ତି ଶ୍ରେୟାନ?
ନା, ମୁଁ ଏତେ ଭଲ ଗୀତ ଗାଏନି।
ହଁ, ଗୀତ ଗାଆନ୍ତି, ଗାଆନ୍ତି, ଗାଆନ୍ତି ବହୁତ।
ଗାଆନ୍ତି?
ନା, ମୁଁ ଏତେ ଭଲ ଗୀତ ଗାଏନି।
ମାନେ ତାଙ୍କ ଗୀତ ତମକୁ
ଭାବନ୍ତୁ ଆପଣଙ୍କ ଆଗରେ ସୁରମୟୀ ଅଛନ୍ତି, ସୁରମୟୀଙ୍କ ସୌନ୍ଦର୍ଯ୍ୟକୁ ଆପଣ ଆପଣଙ୍କ ଫିଲ୍ମର ଗୀତ ମାଧ୍ୟମରେ ଗାଇକି ଶୁଣାନ୍ତୁ। ଆମେ ଜାଣିବୁ ଯେ ଆପଣ କେତେ ସୁରମୟୀଙ୍କୁ ମତଲବ
ନା।
ମତେ ଡର ଲାଗିଲାଣି କାହିଁକି।
ନା, ମୁଁ ଯଦି ଗୀତ ଗାଇବି, ମୁଁ ଯଦି ଗୀତ
ଜମା ଡରନ୍ତୁନି, ମୁଁ ଅଛି ଆପଣଙ୍କ ସାଥିରେ।
ତୁଳା ଷ୍ଟାର୍ଟ କର।
ଗାଇବି, ଭିଜା ଭିଜା ଏଇ ପବନ, ନୂଆ ନୂଆ ଲାଗେ ଜୀବନ, ଯୁଆଡ଼େ ଗଲେ ଯୋଉଠି ଥିଲେ, ଯୁଆଡ଼େ ଗଲେ ଯୋଉଠି ଥିଲେ, ତତେ ହିଁ କରେ ମୁଁ ଫିଲ୍।
ହାୟ ରେ ମୋ ସେଲଫିଶ ଦିଲ, ହାୟ ରେ ମୋ ସେଲଫିଶ ଦିଲ, ହାୟ ରେ ମୋ ସେଲଫିଶ ଦିଲ, ହାୟ ରେ ମୋ ସେଲଫିଶ ଦିଲ।
ସୁରମୟୀ, କାହା ପ୍ରତି ଆପଣଙ୍କର ଭଲ ପାଇବା ଅଛି? କ୍ରସ୍?
ମୋ ଫର୍ଷ୍ଟ କ୍ରଶ୍ ଅର୍ଜୁନ ରାମପାଲ।
ଅର୍ଜୁନ ରାମପାଲ ସେ ହେଇପାରିବେନି, ତାଙ୍କର ବି ଦୁଇ ଦୁଇ ଜଣ, ମାନେ ସେଇଥିପାଇଁ ଆପଣ ପସନ୍ଦ କଲେ କି?
ସେ ସେମିତି, ସେଥିପାଇଁ ତାଙ୍କର ଦୁଇ ଦୁଇ ଜଣ।
ଓ, ଚାନ୍ସ ଅଛି 3 ନମ୍ବର ହବା ପାଇଁ ବୋଲି।
ହଁ, ସେ ଖୁସି ହେଇଯିବେ 3 ନମ୍ବର ହେଲେ ବି।
ଆଉ ଶୁଣନ୍ତୁ, ଆପଣଙ୍କ ସାଇଡ୍ରେ ଦୁଇଟା ସ୍ଲେଟ୍ ଅଛି, ଦେଖନ୍ତୁ।
ୟେସ୍,
ଆଉ ପୋଛିବା ପାଇଁ କପଡ଼ା ବି ଅଛି ଆଉ ଚଖଡ଼ି ବି ଅଛି।
ଓକେ ଓକେ,
ପାଠ ପଢ଼ିବାର ନାହିଁ କି ଅ ଆ ଲେଖିବାର ନାହିଁ।
ହଁ,
ମୁଁ କିଛି କିଛି ଆପଣଙ୍କୁ କହିବି, ସେଟାକୁ ଆପଣ ଡ୍ର କରିବେ ଆଉ ଆପଣଙ୍କ ଅପୋଜିଟ୍ରେ ଯିଏ ଅଛନ୍ତି ତାଙ୍କୁ ସେ ଗେସ୍ କରିବେ।
ଓକେ, ହଁ, ଓକେ।
ଓକେ, ଫାର୍ଷ୍ଟ ଶ୍ରେୟାନ ଆପଣଙ୍କୁ ଦେବି।
ଭାବୁଛି କ'ଣ ଡ୍ର କରିବି, ମୋର ତ ଡ୍ରଇଂ ଭଲ ହୁଏନି।
କ୍ଲାସ୍ରେ
କ'ଣ କରୁଛ ୟାର? ଜୀବନ ପୋଥି ଲେଖୁଛ?
କ୍ୟାମେରାକୁ ଟିକେ ଦୟାକରି ଦେଖେଇବେ ଶ୍ରେୟାନ।
What is that?
ଆମର ମନ୍ଥ ବି ଅଛି ଅକ୍ଟୋବର, ତ ସେଇଠୁ ବି କିଛି।
ଆପଣ ହାତ କାଢ଼ନ୍ତୁ, ବାସ୍ ହେଇଗଲା ଆପଣଙ୍କର।
ମୁଁ ଜାଣିଛି ତମେ ମୁଁ ଅକ୍ଟୋବର କହିସାରିଲାଣି, ମୁଁ ଜାଣିଦେଇଛି ସେଟା ତମେ କ'ଣ କହିବାକୁ ଚାହୁଁଛ।
ହଁ,
ହଁ
ବଟ୍ ଏଇ ଜିନିଷ ନା ମୁଁ ଖାଲି କୋମୋଡରେ ହିଁ ଦେଖେ।
ଏଇଟା କହୁନା, କୁହ ତ ଜାଣିପାରିବ।
ଶ୍ରେୟାନ, ସିରିୟସଲି ଏଇଟା କ'ଣ?
ଏଇଟା ହଉଛି
ସିରିୟସଲି ୟାର,
ପକ୍ଷୀ, ଦିଟା ତାର ଡେଣା ହେଇଛି,
ଦେନା
ପକ୍ଷୀର ଡେଣା ଅଛି, ପକ୍ଷୀର ଗୋଡ଼ ଅଛି, ପକ୍ଷୀର ଦାନ୍ତ ଅଛି, ପାଟି ଅଛି।
ଗୋଡ଼ କୋଉଠି ଅଛି, ତାର ଆଖି ବି ନାହିଁ।
ମୁଁ କହିଦଉଛି ହେଲା ତମେ କ'ଣ ଡ୍ର କରିବାକୁ ଚାହୁଁଥିଲ।
ହଁ,
ଏଇଟା ଶ୍ରେୟାନର ଫେସ୍ଟା କରିଦଉଛି। Cute octopus.
Yes, ବହୁତ ବଢ଼ିଆ ହେଇଛି।
so beautiful, clap clap clap.
Clap clap. ମୋ ଫେସ୍ ତ ଏମିତି ନୁହେଁ।
ପଢ଼ିବେନି ଆଉ କହିବେନି।
ଓକେ,
କ'ଣ କରୁଛ? ପାହାଡ଼, ଝରଣା, ଗଛ।
ଭାବ ଏଇଟା ଗୋଟେ ଗଛ, କ'ଣ ଆସୁଛି?
ହଁ, ୱେଭ୍ ଯାଉଛି, ସୁନାମି ହେବାକୁ ଯାଉଛି ବୋଧେ।
ୱେଭ୍।
ହଁ, ତମେ କହିଲେ କ'ଣ ଆସୁଛି, ତ ଏଇ ୱେରେ, ଯେଉଁ ୱେରେ ଗଛଟା ଯେତେବେଳେ ପବନ ଯାଏ।
ମାନେ ଗଛଟା ଏମିତି କ'ଣ ପାଇଁ ହେଇଯାଏ? ଫର୍ଷ୍ଟ ୱାର୍ଡ ହେଲା।
ହଁ, ପବନ।
ହଁ, ଆଉ ସେକେଣ୍ଡଟା ହେଲା,
ଆକ୍ଚୁଆଲି ପେଣ୍ଟିଂ ବହୁତ ଭଲ କରୁଛନ୍ତି ସୂର୍ଯ୍ୟମାନ।
ବହୁତ ବଢ଼ିଆ ପେଣ୍ଟିଂ କରୁଛନ୍ତି।
ହଁ, କ'ଣ ଆକୁ କ'ଣ କୁହନ୍ତି?
ନଳକୂଅ,
କ'ଣ
ଆକୁ ତ ପମ୍ପ ଭଳିଆ ମାରନ୍ତି, ଟ୍ୟାପ୍ ଓପେନ୍
କିଛି ତ କୁହନ୍ତୁ।
ଓଡ଼ିଆରେ, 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 ଓଡ଼ିଆରେ।
କରନ୍ତି। ଆମେ ତ ଓଡ଼ିଆରେ ଟ୍ୟାପ୍ ହିଁ କହୁ। କଳ, ପବନ, କଳ।
ହଁ, ଏଇଟା କ'ଣ? Yes, got it.
ମତେ ଲାଗୁଛି ଶ୍ରେୟାନ ଆପଣ ଫସିଯିବେ। ଆପଣ ବହୁତ କହି ଦଉଛନ୍ତି କିନ୍ତୁ କହିବେନି।
ଏବେ କ'ଣ କରୁଛି ସେଇଟା ଦେଖ।
ହଁ,
ଟାଣ୍ଟାଣା।
Tortoise, କଇଁଚ।
ୱାହ,
ମୁଁ ଖରାପ କଲେ ବି ଜାଣି ଦଉଛନ୍ତି। ମାନେ ଏଇଠି ମୋର ଲାଗୁଛି କି ଆପଣ କିଛି କହିଦେଇଛନ୍ତି ତାକୁ।
ସି, ମୁଁ ଗୋଟେ
ଜମା କ୍ୟାମେରାକୁ ଟିକେ
ନା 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 ନା
ଆର୍ଟିଷ୍ଟ ହେଲା।
ଦେଖାନ୍ତୁ।
ନା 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 ନା, କ୍ୟାମେରାକୁ ଆଉ ଦେଖେଇବିନି।
ମୁଁ କ୍ୟାନଭାସ୍ ପେଣ୍ଟିଂ କରେ, ମାନେ ଘରେ ୱାଲ୍ ଥାଏ ମୋର, ପୁରା ଘର ରୁମ୍ ଦେଖିବ, ମୁଁ ସବୁରେ ପେଣ୍ଟିଂ କରିଛି। ସୋ ମୁଁ ସେ ଟିକେ ବି କରିଦେଲେ ମୁଁ ଜାଣିଦେବି ସେ କ'ଣ କହିବାକୁ ଚାହୁଁଛନ୍ତି। ସି, ଏଇଟା ଗୋଟେ,
ଇଏ କ'ଣ ଗଛ ବନେଇଲାଣି?
ଏଇଟା କୋଉ ଗଛ?
ଆକ୍ଚୁଆଲି ଟ୍ୟାଲେଣ୍ଟେଡ ସୁରମୟୀ।
ଏଇଟା କୋଉ ଗଛ?
ବର ଗଛ।
Good, that's the first word.
ବର ଗଛ ଫାଷ୍ଟ।
ଆଉ
ଇଏ କୋଉ ଫଳ ଏଇଟା ପଚାରିବ?
ହଁ, ଏଇଟା କୋଉ ଫଳ କୁହନ୍ତୁ?
ଆମ୍ବ। ଆମ୍ବ
ତମ ଗାଁରେ ଏମିତି ସେପ୍ର ଆମ୍ବ ହେଇଛି?
ଆମ ଗାଁରେ ଏମିତି ନହେଲେ କଣ ଅଣ୍ଡା ସେପ? ତମେ ତ ନା ଆମ୍ବ କରୁଛ ନା ଅଣ୍ଡା କରୁଛ, ଏଇଟା କ'ଣ କହିବି? ଏମିତି ଆମେ ହୁଏ ଯେତେବେଳେ ଖଟାଟା ଲାଗେ।
ହଁ, କ'ଣ ଖାଉ ଆମେ?
ସେ ଖଟା ଲାଗେ କି ନା ମିଠା ଲାଗେ? କୋଳି, ବରକୋଳି।
ହଁ, ୟେସ୍। ଗୋଡ଼ଟା ଖାଲି ମୁଣ୍ଡଟା ପିଟି ଦେବି ତା ଦେହରେ।
ନିଅନ୍ତୁ ଗୋଡ଼।
ସିରିୟସଲି।
ମତେ ଲାଗୁଛି ଚିହ୍ନି ଦେବେ ସୁରମୟୀ।
ତମେ ଫଟାଫଟ ଖାଲି ଏମିତି ଏମିତି କରିକି ଇଏ କରିଦବ, because ଏଇ ଗେମ୍ଟା ବହୁତ ଇଣ୍ଟରେଷ୍ଟିଂ।
ସୁରମା ଚିହ୍ନିବାର ଏକ୍ସପର୍ଟ। ଇଣ୍ଟରେଷ୍ଟିଂ ନା? ତମେ ଡ୍ରଇଂ ଭଲ କରିପାରୁଛ, ମୁଁ କରିପାରୁନି, ମୋ ବେଜତି ହେଉଛି, ଅଡିଏନ୍ସ ଦେଖୁଛନ୍ତି, ସମସ୍ତେ ଜାଣିବେ କି ଶ୍ରେୟାନ ଡ୍ରଇଂ କରିପାରୁନି, ଇଏ କରିପାରୁନି, ସେ ତମେ ଖୁସି।
ୟେସ୍। ତମ ଫର୍ଷ୍ଟ ଡ୍ରଇଂ ତ ସେ ଯୋଉ ମ୍ୟାଡମ୍ ଟୁସଟ୍ ମ୍ୟୁଜିୟମରେ ରହିବା କଥା।
ଏଇଠି ମତେ ଲାଗୁଛି ଏଇଠି ବୋଧେ କୋଉ
ଏଇ ପେଣ୍ଟିଂ
ଏଇଠି
ମ୍ୟୁଜିୟମରେ ଲାଗିବ, ଏଇଠି
ଏତିକି କର।
ଆମେ ଆକ୍ଚୁଆଲି, ହଁ ପକ୍କା ଦେଖିବେ ଆପଣଙ୍କୁ ଏଥର ସମସ୍ତେ ସେଇ ଫାଷ୍ଟ ଥିଲା ଅକ୍ଟୋପସ୍ର।
ପକ୍କା ଲଗେଇବେ। ମୁଁ ତ ଏଇଟା ଯାହା କରିବି ସୂର୍ଯ୍ୟ ଜାଣିପାରିବେନି।
ହଉ କର ୟା, ଜଲ୍ଦି କର।
ଟ୍ରାଏ କରନ୍ତୁ, ଟ୍ରାଏ କରନ୍ତୁ। କ୍ୟାମେରା। ସୁରମୟୀ,
ଏଇଟା ସବୁଠୁ ଇଜି ହବ।
ସୁରମୟୀ ଏଇଟା କ'ଣ କରିଛନ୍ତି? ପ୍ଲେଟ୍
ପ୍ଲେଟ୍ ଅଛି, ତା ଦେହରେ ଅଛି ମିକ୍ସ ଭେଜ୍ ଅଛି।
ନା ଆପଣ ଆଉ କହିବେନି ସୁରମୟୀ, ଗେସ୍ କରନ୍ତୁ ଏଟା ପ୍ଲେଟ୍।
ମୁଁ ଜାଣି କିଛି ନନଭେଜ ଆଇଟମ୍ କହୁଛନ୍ତି, ମଟନ୍ ନହେଲେ ଚିକେନ୍।
ଆଉ ମଟନଟା କ'ଣ କୋଉଠୁ ଆସେ?
ଛେଳି।
ଛେଳି।
ଛେଳି। ଶ୍ରେୟାନ, ଏଟା ଛେଳି।
ଛେଳି ନାହିଁ, ଏଇଟା ଦେଖନ୍ତୁ, ତା ଦେହରେ ପ୍ଲେଟ୍ ଅଛି, ଖାଇଛି ୟା ଦେହରେ।
ଶ୍ରେୟାନ, ଟିକେ ଦେଖାନ୍ତୁ ପ୍ଲିଜ କ୍ୟାମେରା, ଗୋଟା ଛେଳି ସଦମା ଲାଗିଯିବ।
ମାନେ ଆମର
ସୁରମୟୀକୁ ଟିକେ ଦେଖାନ୍ତୁ। ସୁରମୟୀ, ଆପଣଙ୍କ କ୍ୟାମେରା ସୁରମୟୀଙ୍କ ବ୍ୟାକ୍ ସାଇଡ୍ରେ। ଏଟା ଛେଳି।
ଏଇଟା ନା ସେ ଯୋଉ ସେଭେନ ୱଣ୍ଡର୍ସ ଅଛି ଜାଣିଛ ନା?
ଏଇଟା ଛେଳି ନୁହେଁ,
ସେଭେନ ୱଣ୍ଡର୍ସ ସାଇଡରେ ଆଙ୍କ ଟଙ୍ଗା ହବ।
ମୋର ଟଙ୍ଗା ହବ ତା ଦେହରେ।
The great art done by Shreyan.
ଇଏ ପା କହିଲି ମୁଁ Nandankanan ଖୋଲୁଛି।
ମାନେ ଆପଣ ଦୁଇଙ୍କର ଯଦି ସରିଲା ମତେ କହିବାକୁ ସୁଯୋଗ ଦେଇପାରିବେ କି?
ଆପଣ ବି କୁହନ୍ତୁ।
ମାନେ ଏତେ ଟାଙ୍ଗ ଖିଚାଇ ହିରୋ ହିରୋଇନଙ୍କର ଆମେ ବୋଧେ ଫାର୍ଷ୍ଟ ଟାଇମ୍ ଦେଖିଲୁ। ମାନେ ହିରୋ ବି ଛାଡୁନାହାନ୍ତି, ହିରୋଇନ ବି ଛାଡୁନାହାନ୍ତି, ସାଙ୍ଗେ ସାଙ୍ଗେ ପୋଜ ଦେଇ ଦଉଛନ୍ତି ନା।
ସୁନ୍ଦରୀ କହିଲା ସାଙ୍ଗେ ସାଙ୍ଗେ
ସୁରମୟୀ, ଆପଣଙ୍କ ପାଖରେ ଯୋଉ ହେଡଫୋନଟା ଅଛି ଆପଣ ପିନ୍ଧି ଦିଅନ୍ତୁ।
Okay, ହଁ,
ମୁଁ କିଛି କହିବି, ଶ୍ରେୟାନ ଯାହା କହିବେ ଆପଣ କହିବେ ଆମକୁ।
Okay okay Okay, done.
Done?
ପିନ୍ଧିବି।
ହଁ,
ଖଡ଼ି ପଥର,
କୈବର୍ତ୍ତ।
କୈବର୍ତ୍ତ, ଖଡ଼ି ପଥର, ଖଡ଼ି ପଥର, ଖଡ଼ି ପଥର।
ହଁ, କୈବର୍ତ୍ତ, କୈବର୍ତ୍ତ। Am I right?
No, Kaibarta କ'ଣ ଅଛି ମୁଁ ଜାଣିନଥିଲି। ଖଡ଼ି ପଥର, ଖଡ଼ି ପଥର, ଖଡ଼ି ପଥର।
କୈବର୍ତ୍ତ, କୈବର୍ତ୍ତ।
ତମେ ସେ କୈବର୍ତ୍ତରେ ରହିଯାଅ, ଆଉ ଚେଞ୍ଜ ନାହିଁ। ଖଡ଼ି ପଥର, ପୋଟଳ।
ପୋଟଳ।
ହଁ, ତମ ସେଟା ବହୁତ ଖାଇବାକୁ ଭଲ ଲାଗେ ବୋଧେ।
କୁହ କୁହ।
ଖଡ଼ି ପଥର,
କରିପତ୍ତା,
ଖଡ଼ି ପଥର, ଖଡ଼ି ପଥର,
କରିପତର,
ହୋଇଗଲା, କାଢି ଦିଅନ୍ତୁ ହେଡଫୋନଟା। କ'ଣ ଥିଲା ଶ୍ରେୟାନ?
ଖଡ଼ି ପଥର।
ଖଡ଼ି ପଥର। What's that? ଖଡ଼ି ପଥର।
ପିନ୍ଧନ୍ତୁ, ଆହୁରି ଅଛି।
ଆହୁରି ଅଛି, ପିନ୍ଧ। ତମେ ଭାରି ଅସୁନ୍ଦର,
ହଁ, ବାସ୍ ସେତିକି।
ମୁଁ ବହୁତ ଅସୁନ୍ଦର, ତମେ ବହୁତ ସୁନ୍ଦର।
ତମେ ଭାରି ଅସୁନ୍ଦର, ତମେ ଭାରି ଅସୁନ୍ଦର,
ହଁ, ତମେ ଭାରି ସୁନ୍ଦର,
ତମେ ଭାରି ଅସୁନ୍ଦର, ଅସୁନ୍ଦର, ତମେ ଭାରି ଅସୁନ୍ଦର,
ତମେ ଭାରି ସୁନ୍ଦର।
ତମେ ଭାରି ଅସୁନ୍ଦର।
ମୁଁ ଭାରି ଅସୁନ୍ଦର, ତମେ ଭାରି ଅସୁନ୍ଦର। Very weak.
ତମେ ଭାରି ଅସୁନ୍ଦର।
ମୁଁ କହିଲି ତମେ ଭାରି ଅସୁନ୍ଦର।
କହିଲେ ହବନି, ତମେ ସେଇଟା ନା ଗେସ୍ କରୁଛ, ତାପରେ କାହିଁ ଚେଞ୍ଜ କରିଦଉଛ ଫେର ଥରେ?
ସେମାନେ
ମୁଁ କହିଛି
ଅସୁନ୍ଦର, ସୁନ୍ଦର, ଅସୁନ୍ଦର, ସୁନ୍ଦର କୁହ।
ହଉ, ଏଥର ପିନ୍ଧନ୍ତୁ, ପିନ୍ଧନ୍ତୁ।
ତମେ ଏଇଟା ଅସୁନ୍ଦର ଏମିତି କାହାକୁ କୁହାଯାଏ? ତମେ ଭାରି ଅସୁନ୍ଦର, ଏଇଟା ତମ ଘରେ ହିଁ କୁହାଯାଏ।
ସେଇଟା ଯାହାକୁ କୁହାଯାଏ।
ତମେ ଭାରି ଅସୁନ୍ଦର।
ହଉ, ହେଡଫୋନ ପିନ୍ଧନ୍ତୁ। ଏବେ ଚେଞ୍ଜ କରିଦେବା, ଶ୍ରେୟାନ ପିନ୍ଧିବେ, ଆପଣ କହିବେ।
ମୁଁ ହାରିଗଲି।
ଓକେ? ହଁ,
ଜଟିଆ ବୁଢ଼ୀ ସଭିଙ୍କ ଖୁଡ଼ି। ନମନି।
ଆଉ ଥରେ, ଆଉ ଥରେ।
ଜଟିଆ, ଏତେ ଜୋରସେ କ'ଣ ଚିଲ୍ଲଉଛ? ଜଟିଆ ବୁଢ଼ୀ ସଭିଙ୍କ ଖୁଡ଼ି।
ତମେ କୋଉଠି? ମୁଁ ଏମିତି କରିନଥିଲି, ଜୋରେ।
ଜଟିଆ ବୁଢ଼ୀ ସଭିଙ୍କ ଖୁଡ଼ି।
ଏଇ ୱେରେ ହବନି, ମୁଁ ଏମିତି ହବନି। ଏ ଡିପ୍ଲୋମାଟିକ ହଉଛି, ଡିପ୍ଲୋମାଟିକ ହଉଛି, ହବନି।
ନୋ ନୋ ନୋ, ଠିକ ଅଛି।
ଚ୍ୟାନେଲର।
ଲିପସିଂଟା କରୁନାହାନ୍ତି।
ଜଟିଆ ବୁଢ଼ୀ ସଭିଙ୍କ ଖୁଡ଼ି।
ତମେ କୁଆଡେ ଯାଅନି,
ମୁଁ ଯିବିନି। ଜଟିଆ ବୁଢ଼ୀ ସଭିଙ୍କ ଖୁଡ଼ି।
ମୁଁ ତମକୁ ଭଲ ପାଏ।
ଲୁଚି ଲୁଚିକା କେଜାଣି କାହାକୁ।
ସେ କହିଲେ
ଜଟିଆ ବୁଢ଼ୀ,
ବୁଢା ପଗଡି ବୁଢା
ଜଟିଆ,
ବାବାଜୀ
ସେଇଟା ଦେଖୁଛ, ମୁଣ୍ଡରେ ପିଟି ଦେବି ତମର। ଜଟିଆ,
ପାଗଳା, ପାଗଳା ବାୟା।
ହେଡଫୋନଟା କାଢି ଦିଅନ୍ତୁ, କହିଦେଲେ।
ଜଟିଆ ବୁଢ଼ୀ ସଭିଙ୍କ ଖୁଡ଼ି।
ଏମିତି ଏଇଟା ତମର ୱାର୍ଡରେ ବୁଝି ହଉନଥିବ।
ଜଟିଆ ତମକୁ ଶୁଭାଯାଉନି? ଜାଣିକି ଏମିତି ହଉଛ?
ଜଟ, ଜଟ,
ହଁ, ମୁଁ ଏମିତି କଣ କହିଲି? ଜଟ, ଏଠି ମୁଣ୍ଡରେ ଚୁଟି ଥାଏ ନା। ଜଟିଆ ବୁଢ଼ୀ ସଭିଙ୍କ ଖୁଡ଼ି।
ପିନ୍ଧନ୍ତୁ।
ତମେ ତମର, ମୁଁ ମୋର।
ତମେ ମୋର, ମୁଁ ତୁମର,
ତମେ ତମର, ତମେ ତମର, ମୁଁ ମୋର।
ମନ କଥା କହିଦେଲେ ବୋଧେ।
ତମେ ତମର, ମୁଁ ମୋର।
Yes Yes.
Yes.
ଢିପ ହେଲେ ବି ସତ, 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 ଢିପ ହେଲେ ସତ।
ତମେ ଇଆଡ଼େ ଯିବ, ସିଆଡ଼େ ଯିବ। ତମେ ଭଲ ଦିଶୁଛ।
ହଁ, thank you. ତମେ ଢିପ ହେଲେ ବି ସତ।
ତମେ ବହୁତ ଭଲ ଦିଶୁଛ।
ଢିପ ହେଲେ ବି ସତ।
ତମେ ଏଣ୍ଡୁଅ ପରି ଦିଶୁଛ।
ଢିପ ହେଲେ ବି ସତ।
ମଦୁଆ, ଗଞ୍ଜଡ଼ିଆ।
ଢିପ ହେଲେ ବି ସତ।
ତମେ
ଢିପ ହେଲେ ବି ସତ, ଢିପ ହେଲେ ବି ସତ।
ଇଏ କଣ ଏରୋପ୍ଲେନ?
ଢିପ ହେଲେ ବି ସତ।
ରେଲ ଟ୍ରେନ।
ଢିପ ହେଲେ ବି ସତ।
ମଦୁଆ ଟ୍ରେନରେ ଯାଉଛି।
ହେଡଫୋନ ଏଥର ଖୋଲି ଦିଅନ୍ତୁ। ଢିପ ହେଲେ ବି ସତ।
ଆରେ, ଢିପଟା କୋଉଠି ଏମିତି ଦେଖିକି ଆର ପାରି କନକ ଗୌରୀ, ଇଏ ତ ଏଇଠି କିଏ ବୁଝିପାରିଲେ ଢିପ ହେଲେ ବି ସତ କୋଉଠି?
ଲୁଜର।
ସେ ଜାଣି ଶୁଣିକି ନଈ ସେପାରି କନକ।
ଆପଣ ଦୁଇ କୁହନ୍ତୁ, କେତେ ଏନ୍ଜୟ କଲେ ଆଜିର ଏପିସୋଡ ଆଉ ଶେଷକୁ କ'ଣ କହିବେ ଆପଣଙ୍କ ଫିଲ୍ମକୁ ନେଇକି?
First of all, big, big, big thanks to you. You are a sweetheart.
Thank you.
Entire team. ଏତେ ସାରା ଭଲ ପାଇବା, ଆମେ ବହୁତ ଏନ୍ଜୟ କରୁଛୁ। I guess ଯେତେ ବି ଆମେ ଟକ୍ ଶୋଜ୍ ଯାଇଛୁ, ଏଇଟା ମାନେ ଆମେ ଏଇଠି ଏତେ ଏନ୍ଜୟ କରିଛୁ ଆଣ୍ଡ ମାନେ ଆମେ ଆଉ କିଏ ନଥିଲୁ, ମାନେ ଆମେ ଆକ୍ଟ୍ରେସ୍ ଆକ୍ଟର ନଥିଲୁ, ଆମେ ମୁଁ ସୂର୍ଯ୍ୟମୟୀ ଥିଲି, ସେ ଶ୍ରେୟାନ ଥିଲେ।
ଫ୍ରେଣ୍ଡସିପ୍।
Thank you so much for inviting us and please ଯାଆନ୍ତୁ, ମୁଭି ଦେଖନ୍ତୁ। ମାନେ ଆମେ ପ୍ରମିସ୍ କରୁଛୁ ତମେ କେବେ ବି ନିରାଶ ହେବନି। ବହୁତ ସୁନ୍ଦର ଫିଲ୍ମ। ତ ମୋତେ ବ୍ଲେସିଂ ଦିଅନ୍ତୁ, ଏଣ୍ଟାୟାର ଟିମ୍କୁ ବ୍ଲେସିଂ ଦିଅନ୍ତୁ ଆଉ ଲଟ୍ସ ଅଫ୍ ଲଭ୍।
ମୁଁ ଆଶା କରୁଛି ଯେ ଅଡ଼ିଏନ୍ସ ମାନେ ମୁଭି ଦେଖିବାକୁ ଯିବେ ଆଉ ଆମ ଯୋଡ଼ିକୁ ପସନ୍ଦ କରିବେ, ଆପ୍ରିସିଏଟ୍ କରିବେ। ଆକ୍ସନ୍ ପ୍ୟାକ୍ ମୁଭି ଅଛି, ରୋମାଣ୍ଟିକ୍ ବି ଅଛି, ଗୀତ ଭଲ ଅଛି, ଷ୍ଟୋରି ଭଲ ଅଛି ଆଣ୍ଡ ସେଲ୍ଫିସ୍ ଦିଲ୍।
ଆଉ
ଏଇଠି ଗଲେ ଜାଣିପାରିବେ ଯେ ଦିଲ୍ଟା କାହାର ସେଲ୍ଫିସ୍। ଯେଉଁମାନେ ଯାଇନାହାନ୍ତି ଆଜି ଯାଆନ୍ତୁ, ଦେଖନ୍ତୁ। ମୁଁ ଫିଲ୍ କରୁଛି କି ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଭଲ ଲାଗିବ।
Thank you so much, ଆପଣ ଆସିଲେ। ଆପଣଙ୍କ ଫିଲ୍ମ ବିଷୟରେ ଆମେ ବହୁତ ସାରା କଥା ହେଲେ। ଶ୍ରେୟାନ ଦ୍ୱିତୀୟ ଫିଲ୍ମ କରନ୍ତୁ, ପୁଣି ଆମମାନଙ୍କ ସହିତ ଆସନ୍ତୁ। ସୁରମୟୀ ପୁଣି ଆମ ସହିତ ଆସନ୍ତୁ।
Thank
ବହୁତ ଜଲ୍ଦି ଆସିବୁ।
Thank ବହୁତ ଜଲ୍ଦି ଆସିବେ ଦୁଇ ଜଣ ଯାକ।
you, thank you, thank you.
ହିଣ୍ଟସ୍ ବି ଦେଇଦେଲେ। Thank you so much. ଦର୍ଶକ ବନ୍ଧୁ, ଏବେ ସମୟ ହେଇଯାଇଛି, କିନ୍ତୁ ହଁ, ଯିବା ପୂର୍ବରୁ ଦେଖିନେବା ସୁରମୟୀ ଓ ଶ୍ରେୟାନଙ୍କ ଗୋଟେ ଜବରଦସ୍ତ ଡ୍ୟାନ୍ସ।
ଆୟରେ ମୋ ଅନାରକଲି, ଦେଖିଲା ଦିନୁ ତତେ ଦିଲ ଦେଇଦେଲି।